ଏବେ ପ୍ରତି ଶୁକ୍ରବାର ହେବ ସାଇକେଲ ବାର। BMC, BDA, Bhubaneswar smart city limited ବା ବିଏସ୍ସିଏଲ୍ରେ କର୍ମଚାରୀମାନଙ୍କୁ ଏବେ ଶୁକ୍ରବାର ଦିନ ସାଇକେଲରେ ଆସିବା ବାଧ୍ୟତାମୂଳକ କରାଯାଇଛି। ଆଜିଠାରୁ ଏହି ନିର୍ଦ୍ଦେଶ କାର୍ଯ୍ୟକାରୀ ହେଉଛି। ପ୍ରଦୂଷଣ ରୋକିବା ପାଇଁ ଏଭଳି ପ୍ରୟାସକୁ ସ୍ୱାଗତ ବି କରାଯାଉଛି। ହେଲେ ବର୍ଷ ତଳେ ଭୁବନେଶ୍ୱରରେ ଆରମ୍ଭ ହୋଇଥିବା ମୋ ସାଇକେଲ ଯୋଜନାର ଫସର ଫାଟିଯାଇଛି। ଅଧିକାଂଶ ସାଇକେଲ ଗାୟବ ହୋଇଯାଇଛି, ଆଉ ଯାହା କିଛି ବାକି ରହିଛି ସେଥିରୁ ଅଧା ଅଚଳ ହୋଇପଡ଼ିଛି।
2018 ନଭେମ୍ବର 26 ତାରିଖ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭାରମ୍ଭ କରିଥିଲେ ମୋ ସାଇକେଲ ଯୋଜନା। ଏଥିପାଇଁ ଆସିଥିଲା 2000 ସାଇକେଲ। ସ୍ମାର୍ଟ ସିଟି ପରିବହନ ପାଇଁ କାମ କରୁଥିବା କ୍ୟାପିଟାଲ ରିଜିଅନ୍ ଅର୍ବାନ ଟ୍ରାନ୍ସପୋର୍ଟ ବା କ୍ରୁଟ୍ ଆରମ୍ଭ କରିଥିଲା ଏହି ବ୍ୟବସ୍ଥା। ଏହି ସାଇକେଲ ଚଲାଇବା ପାଇଁ ଲୋକେ ମୋ ସାଇକେଲ ଆପ୍ ଡାଉନଲୋଡ୍ କରୁଥିଲେ ଆଉ ଦୈନିକ ବା ମାସିକ ଦେୟ ଦେଇ ସାଇକେଲ ଚଳାଉଥିଲେ। ପ୍ରଥମେ ପ୍ରଥମେ ଖୁବ୍ ଭଲରେ ଚାଲିଥିଲା ମୋ ସାଇକେଲ।
ଏ ହେଉଛି ୟୁନିଟ୍ 4 ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ପଛପଟେ ଥିବା ମୋ ସାଇକେଲ ଷ୍ଟାଣ୍ଡ। ଏହି ସାଇକେଲ ଷ୍ଟାଣ୍ଡରେ ପୂର୍ବରୁ ଆପଣ ଦେଖିଥିବେ ବହୁ ସଂଖ୍ୟାରେ ସାଇକେଲ ଥିଲା ବା ଷ୍ଟାଣ୍ଡ ପୁରା ଫୁଲ୍ ଥିଲା। କିନ୍ତୁ ଏବେ ଦେଖାଯାଉଛି ଏ ସାଇକେଲ ଷ୍ଟାଣ୍ଡରେ ଏବେ ଗୋଟିଏ ହେଲେ ବି ସାଇକେଲ ନାହିଁ।
ଏ ହେଉଛି ଗତ ଜୁନ୍ ମାସରେ ସୂଚନା ଅଧିକାର ଆଇନରେ ମିଳିଥିବା ତଥ୍ୟ। ଆରଟିଆଇରୁ ମିଳିଥିବା ଏହି ତଥ୍ୟରେ କ୍ରୁଟ୍ ଦର୍ଶାଇଥିଲା, ମୋ ସାଇକେଲ ପାଇଁ 4 କୋଟି 80 ଲକ୍ଷ ଟଙ୍କା ବ୍ୟୟ କରାଯାଇଛି। ମୋ ସାଇକେଲ ଯୋଜନା ପାଇଁ ତିନିଟି ଘରୋଇ ସଂସ୍ଥାକୁ ଏହି ଟଙ୍କା ଦିଆଯାଇଛି। 2000 ସାଇକେଲ କିଣା ହେବା ସହ ଭୁବନେଶ୍ୱରରେ 279ଟି ସାଇକେଲ ଷ୍ଟେସନ ତିଆରି ହୋଇଛି।
ମୋ ସାଇକେଲ ବେସିକଲି କ୍ରୁଟ୍ ଦେଖୁଛନ୍ତି and CRUT people can answer this question.
But ଆପଣ ବିଏସ୍ସିଏଲ୍ର ସିଇଓ ଭାବରେ ଟଙ୍କା କ୍ରୁଟ୍କୁ ଦେଇଥିଲେ।
ନାଇଁ, that's okay, but ସେ ମ୍ୟାନେଜମେଣ୍ଟ ସେମାନେ କରୁଛନ୍ତି। ମୁଁ ଗୋଟେ ଜିନିଷ କହିବା ପାଇଁ ଚାହିଁବି, PBS is not the solution. PBS ଅଛି କି ଯେତେବେଳେ ଆପଣଙ୍କୁ ସାଇକେଲ ନାହିଁ ଆପଣ ପାଖରେ ଆଉ ଆପଣ କେଉଁ ଜାଗାରେ ଯିବାର ଅଛି, ଆପଣ ହାୟରିଂରେ ପଡ଼ିବେ। କର୍ପୋରେସନ୍ ଆଣ୍ଡ ସ୍ମାର୍ଟ ସିଟି ତରଫରେ ଆମେ ଚିନ୍ତା କରୁଛୁ କି PBS is not the solution. Solution is why we can't have a cycle.
ଭୁବନେଶ୍ୱରକୁ ସ୍ମାର୍ଟ ସିଟି କରିବା ପାଇଁ ବର୍ଷେ ତଳେ ପ୍ରାୟ 2000 ମୋ ସାଇକେଲ ଚାଲିବାର ବ୍ୟବସ୍ଥା କରାଯାଇଥିଲା ଆଉ ଏଥିପାଇଁ କ୍ରୁଟ୍କୁ ମିଳିଥିଲା 4 କୋଟି 80 ଲକ୍ଷ ଟଙ୍କା। ହେଲେ ଏବେ ଦେଖାଯାଉଛି ଏହି ସାଇକେଲରୁ ଅଧାରୁ ଅଧିକ ସାଇକେଲ ଉଭାନ ହୋଇଯାଇଛି ବା ଯାହା କିଛି ଅଛି ତାହା ଚାଲୁନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ।